ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ତିହାର ଜେଲକୁ ଫେରୁଛନ୍ତି କେଜରିୱାଲ। ଜେଲ୍ ଯିବା ପୂର୍ବରୁ ରାଜଘାଟ ଯାଇଛନ୍ତି ଦିଲ୍ଲୀ ସିଏମ୍। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହୋଇଥିଲେ ଏବଂ ଗିରଫ ପରେ କେଜରିୱାଲ ଜାମିନରେ ଆସିଥିଲେ। ମେ 10ରୁ ଜୁନ୍ 2 ଯାଏଁ ଜାମିନରେ ଆସିଥିଲେ ଅରବିନ୍ଦ କେଜରିୱାଲ। ନିର୍ବାଚନ ପ୍ରଚାର ପାଇଁ 21 ଦିନ ଜାମିନ ଦିଆଯାଇଥିଲା ଏବଂ ଜାମିନରେ ଆସିଥିଲେ 21 ଦିନ ପାଇଁ। କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ ଏବଂ ଜାମିନ ପ୍ରଦାନ ପାଇଁ ସୁପ୍ରିମକୋର୍ଟକୁ କେଜରିୱାଲ ଧନ୍ୟବାଦ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହି ସୂଚନା ମିଳୁଛି, ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତିହାର ଜେଲକୁ ଫେରୁଛନ୍ତି ଅରବିନ୍ଦ କେଜରିୱାଲ। ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, କଣ ସୂଚନା ରହୁଛି?
ମିଳିଛି ଯେ କେଜରିୱାଲ ପ୍ରଥମେ ନିଜ ଘରରୁ ତାଙ୍କ ବାପା ମାଙ୍କର ଆଶୀର୍ବାଦ ନେଇକରି ତାପରେ ସେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ପରବର୍ତ୍ତୀ ସମୟରେ ରାଜଘାଟରେ ଯୋଉ ହନୁମାନ ଟେମ୍ପଲ, ରାଜଘାଟ ଦର୍ଶନ କରିସାରିବା ପରେ ହନୁମାନ ଟେମ୍ପଲ ଯୋଉ ରହିଛି କନଟ ପ୍ଲେସରେ, ସେ ସ୍ଥାନକୁ ଯାଇଥିଲେ ଏବଂ ସେ ସ୍ଥାନରେ ଆଶୀର୍ବାଦ ନେବା ପରେ ସେ ପୁଣି ଥରେ ତିହାର ଜେଲକୁ ଫେରିଛନ୍ତି ଏବଂ ତାଙ୍କର ଯୋଉ ଇଣ୍ଟେରିମ ବେଲ୍ ଅବଧି ଥିଲା ତାହା ସମାପ୍ତ ହୋଇସାରିଛି। ତେଣୁ କରିକି ତାଙ୍କୁ ଜେଲକୁ ଫେରିବାକୁ ପଡିଛି। ସେ ନିଜ ସମର୍ଥକଙ୍କୁ ମଧ୍ୟ ଭେଟିଛନ୍ତି ତିହାରକୁ ଯିବା ପୂର୍ବରୁ ତିହାର ଜେଲକୁ ଏବଂ ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିଛନ୍ତି। ସେ ସମସ୍ତଙ୍କୁ କହିଛନ୍ତି ଯେ ଆପଣମାନେ ନିଜ ନିଜର ଯତ୍ନ ନିଅନ୍ତୁ ଆଉ ମୁଁ ଏଣିକି ତିହାରରେ ମୁଁ ଆପଣମାନଙ୍କର ଯତ୍ନ ନେବି। ଯଦି ଆପଣଙ୍କୁ ଭଲ ଲାଗୁଛି ଯେ ମୁଁ ତିହାର ଜେଲ ଭିତରେ ରହେ, ତାହେଲେ ମତେ ମଧ୍ୟ ଏହାକୁ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ବଡ କଥା ହଉଛି ଯେ ଏଇ ଯୋଉ ଇଣ୍ଟେରିମ ବେଲ୍ ତାଙ୍କୁ ମିଳିଥିଲା 21 ଦିନ ଲାଗି, ସେ କେବଳ କ୍ୟାମ୍ପେନ୍ କରିବାରେ ତାଙ୍କର ସମୟକୁ ଦେଇଥିଲେ ଏବଂ କ୍ୟାମ୍ପେନ୍ କରିବା ଲାଗି ଏଇ ବେଲ୍ ମିଳିଥିଲା। ତେଣୁ ସେ ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଆଉ ଏଇ ଆଇନର ପୁରା ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ମୋଟାମୋଟି ତିହାର ଜେଲକୁ ପୁଣି ଥରେ ଫେରିଛନ୍ତି ଯୋଉ କେଜରିୱାଲ, ଏଥିନେଇ ତାଙ୍କର ଗୋଟିଏ କଥା କହିବା କଥା ଯେ ଆଇନ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି ଏବଂ ସୁପ୍ରିମକୋର୍ଟ ଏନେଇ ଯୋଉ ପ୍ରକାର ତାଙ୍କୁ ବେଲ୍ ଦେଇଛନ୍ତି, ସେଥିଲାଗି ସୁପ୍ରିମକୋର୍ଟକୁ ନିଜର ଗ୍ରାଟିଚ୍ୟୁଡ ପ୍ରଦର୍ଶନ କରିଛନ୍ତି।
ବିଲକୁଲ, ସୁପ୍ରିମକୋର୍ଟକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ତିହାର ଜେଲକୁ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ମେ 10ରୁ ଜୁନ୍ 2 ତାରିଖ ଯାଏଁ କେଜରିୱାଲ ଜାମିନରେ ଆସିଥିଲେ। ନିର୍ବାଚନ ପ୍ରଚାର ପାଇଁ 21 ଦିନ ଜାମିନରେ ଆସିଥିଲେ କେଜରିୱାଲ। ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋ ସହଯୋଗୀ ରହିଥିଲେ, ଯାହା ସୂଚନା ଦେଉଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ତିହାର ଜେଲକୁ କେଜରିୱାଲ ଫେରୁଛନ୍ତି ଏବଂ ଜେଲ୍ ଯିବା ପୂର୍ବରୁ ଦିଲ୍ଲୀ ସିଏମ୍ ରାଜଘାଟ ଯାଇଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହୋଇଥିଲେ ଏବଂ ଗିରଫ ପରେ ଜାମିନରେ ଆସିଥିଲେ। ମେ 10ରୁ ଜୁନ୍ 2 ଯାଏଁ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ନିର୍ବାଚନ ପ୍ରଚାର ପାଇଁ 21 ଦିନ ଜାମିନରେ ଆସିଥିଲେ ଅରବିନ୍ଦ କେଜରିୱାଲ ଏବଂ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଜାମିନ ପ୍ରଦାନ ପାଇଁ କେଜରିୱାଲ ମଧ୍ୟ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେଇଛନ୍ତି। ନିର୍ବାଚନ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଦୋହରାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାବାସୀଙ୍କ ମାନସିକତାକୁ ପଢ଼ିଛନ୍ତି ଏବଂ ପରିବର୍ତ୍ତନ ନିଶ୍ଚିନ୍ତ ହେବ।
ତମେ ନିର୍ବାଚନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ କାଲି ଜନସାଧାରଣ ଯେଉଁ ପରିମାଣରେ ଏ 6ଟି ପାର୍ଲାମେଣ୍ଟରେ ଭୋଟ ଦାନରେ ଭାଗ ନେଲେ, ଏଭରେଜ 70% ତଳକୁ ହେଇପାରେ, କିନ୍ତୁ ଗୋଟେ ଗୋଟେ ବୁଥରେ 80ରୁ 90 ଭାଗ ପର୍ଯ୍ୟନ୍ତ ଲୋକ ଭୋଟଦାନ କରିଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ। ତେଣୁ ଲୋକଙ୍କୁ ଆଗେ ପ୍ରଥମେ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା ଯେ ଲୋକ ଗଣତନ୍ତ୍ର ମହାପର୍ବକୁ ସମସ୍ତେ ପାଳନ କରିଛନ୍ତି ଏବଂ ଏ ଉତ୍ସବ ମୁଖରିତ ଥିଲା କାଲି ଭୋଟ କେନ୍ଦ୍ର ଗୁଡ଼ା। ଯେତେ ଭୋଟ କେନ୍ଦ୍ର ମୁଁ ଯାଉଥିଲି, ମୁଁ ଲୋକଙ୍କ ଆଖି କାନକୁ ଦେଖୁଥିଲି ଲୋକ କେମିତି ଇଲେକ୍ସନଟାକୁ ଏବଂ ଭୋଟଟାକୁ ଏନ୍ଜୟ କରୁଛନ୍ତି।
ଏନଡିଏର hat trick. News 18 mega exit ପୋଲରେ କେନ୍ଦ୍ରରେ ଆସୁଛି ଏନଡିଏ ସରକାର। ବୁଥ ବାହୁଡ଼ା ଜନମତ କହୁଛି 2019 ଠାରୁ ଅଧିକ ଆସନ ପାଉଛି ଏନଡିଏ। ଏନଡିଏ 355ରୁ 370 ସିଟ୍ ମିଳୁଛି, ଆଉ ଇଣ୍ଡି ମେଣ୍ଟକୁ ଯାଉଛି ମାତ୍ର 125ରୁ 140ଟି ସିଟ୍।
ପୁଣି ଥରେ କେନ୍ଦ୍ରରେ ଏନଡିଏ ସରକାର। ନ୍ୟୁଜ୍ 18 ମେଗା ଏକ୍ଜିଟ୍ ପୋଲ୍ କହୁଛି, ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ୁଛି ବିଜେପି ନେତୃତ୍ୱାଧୀନ ଏନଡିଏ। ଉତ୍ତର, ପଶ୍ଚିମ, ପୂର୍ବ ଏବଂ ମଧ୍ୟ ଭାରତର ପ୍ରତି ଭାଗରେ ବିଜେପିର ଦବଦବା। ଦକ୍ଷିଣରେ ବି ଭଲ କରୁଛି ମେଣ୍ଟ। ତାମିଲନାଡୁରେ 1ରୁ 3ଟି ଆସନ ପାଉଛି ଏନଡିଏ, ଆଉ ଇଣ୍ଡି ମେଣ୍ଟ 36ରୁ 39 ଆସନ ପାଉଥିବା ବେଳେ ଅନ୍ୟାନ୍ୟ ପାଇଛନ୍ତି 2ଟି ସିଟ୍। କେରଳରେ ଏନଡିଏ 1ରୁ 3 ଆସନ ପାଉଥିବା ବେଳେ ଇଣ୍ଡି ମେଣ୍ଟକୁ 15ରୁ 18 ସିଟ୍ ଏବଂ ଅନ୍ୟାନ୍ୟ ପାଉଛନ୍ତି 2ରୁ 5 ଆସନ।
କର୍ଣ୍ଣାଟକରେ ଏନ୍ଡିଏକୁ 23ରୁ 26, ଇଣ୍ଡି ମେଣ୍ଟକୁ 3ରୁ 7 ଆସନ ମିଳୁଛି। ଆନ୍ଧ୍ରପ୍ରଦେଶରେ ବି ଏନ୍ଡିଏର ଦବଦବା। ଏନ୍ଡିଏ ମେଣ୍ଟ 19ରୁ 22 ଆସନ ପାଉଥିବା ବେଳେ ଇଣ୍ଡି ମେଣ୍ଟ 0 ଏବଂ ଅନ୍ୟାନ୍ୟ ପାଉଛନ୍ତି 5ରୁ 8 ଆସନ। ତେଲେଙ୍ଗାନାରେ ଏନ୍ଡିଏକୁ 7ରୁ 10 ଆସନ, ଇଣ୍ଡି ମେଣ୍ଟକୁ 5ରୁ 8 ଆସନ ଏବଂ ଅନ୍ୟମାନେ ପାଇପାରନ୍ତି 3ରୁ 5 ସିଟ୍। ହେଲେ ଗୁଜରାଟରେ ଏନ୍ଡିଏକୁ 26ରୁ 26 ଆସନ ଯାଉଛି। ଗୋଆରେ ଏନ୍ଡିଏକୁ ଗୋଟିଏ ଆସନ ଯାଉଥିବା ବେଳେ ଇଣ୍ଡି ମେଣ୍ଟ ମଧ୍ୟ ଗୋଟିଏ ଆସନ ପାଉଛି। ସେପଟେ ମହାରାଷ୍ଟ୍ରରେ ଏନ୍ଡିଏ ପାଉଛି 32ରୁ 35 ଆସନ, ଆଉ ବିରୋଧୀ ପାଇବେ 15ରୁ 18 ଆସନ। ସେପଟେ 19ରେ ଭଲ କରିଥିବା ରାଜସ୍ଥାନରେ ଏନ୍ଡିଏ ସିଟ୍ କମି 18ରୁ 23 ହେଉଛି ଏବଂ ଇଣ୍ଡି ମେଣ୍ଟ ପାଉଛି 2ରୁ 7 ଆସନ। ହେଲେ ମଧ୍ୟପ୍ରଦେଶରେ ଏନ୍ଡିଏର ଭଲ ସ୍ଥିତି। 26ରୁ 29 ଆସନ ପାଉଛି ମେଣ୍ଟ, ଆଉ ଇଣ୍ଡି ମେଣ୍ଟ ପାଉଛି 2ରୁ 3 ଆସନ। ଛତିଶଗଡ଼ରେ ବି ଏନ୍ଡିଏକୁ 9ରୁ 11 ଆସନ ମିଳୁଥିବା ବେଳେ ଇଣ୍ଡି ମେଣ୍ଟ ପାଉଛି ସର୍ବାଧିକ 2ଟି ସିଟ୍। ଆସାମରେ ମଧ୍ୟ ଏନ୍ଡିଏ ଦବଦବା ଦେଖାଇ ପାଉଛି 10ରୁ 13 ଆସନ। ଇଣ୍ଡି ମେଣ୍ଟକୁ 2ରୁ 5 ଆସନ ମିଳୁଥିବା ବେଳେ ଅନ୍ୟାନ୍ୟଙ୍କୁ ଗୋଟିଏ ଆସନ। ଦିଲ୍ଲୀରେ ଏନ୍ଡିଏ ମେଣ୍ଟ 5ରୁ 7 ଆସନ ଏବଂ ଇଣ୍ଡି ମେଣ୍ଟକୁ ପାଉଛି 0ରୁ 2ଟି ଆସନ।